ଏବେ ଆସିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଲାଲ ବାହିନୀକୁ ଝଟକା, ସୁରକ୍ଷାକର୍ମୀଙ୍କ ଗୁଳିରେ 5 ନକ୍ସଲ ନିହତ। ମାଲକାନଗିରି ସୀମାନ୍ତ ବେଜିଂୱାଡ଼ା ରିଜର୍ଭ ଫରେଷ୍ଟରେ ହୋଇଛି ଏନକାଉଣ୍ଟର। ମାଓ କ୍ୟାମ୍ପ ଧ୍ୱଂସ କରିଛନ୍ତି ସୁରକ୍ଷାକର୍ମୀ। ଘଟଣାସ୍ଥଳରୁ ବ୍ୟାପକ ଗୁଳିଗୋଳା ଜବତ ହୋଇଛି। 303 ରାଇଫଲ, SLR ଓ ଇନସାସ୍ ରାଇଫଲ ମଧ୍ୟ ଜବତ ହୋଇଥିବା ADG operation RP କୋଚେ ସୂଚନା ଦେଇଛନ୍ତି। କେତେକ ମାଓବାଦୀ ବେଜିଂୱାଡ଼ ଜଙ୍ଗଲରେ ମେଳି କରିଥିବା ସୂଚନା ମିଳିବା ପରେ ଗତ ରାତିରୁ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଘଟଣାସ୍ଥଳରୁ ବନ୍ଧୁକ ଏବଂ ଗୁଳି ଜବତ ହୋଇଥିବା ସୂଚନା ମିଳିଛି। ମାଓ ଅପରେସନକୁ ବଡ଼ ସଫଳତା ବୋଲି କହିଛନ୍ତି ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମା। ତେବେ କାଲିମେଳା ଦଳମର ମାଓ ନେତା ରଣଦେବ ଖସି ପଳାଇବାରେ ସଫଳ ହୋଇଥିବା ଡିଜିପି କହିଛନ୍ତି।
କାଳିମେଲା ପୁଲିସ ଷ୍ଟେସନ ଏରିଆରେ ଏକ୍ଜାକ୍ଟ ସ୍ପଟ୍ ଅଛି, ସେଟା ବେଜିଙ୍ଗିୱାଡ଼ା ରିଜର୍ଭ ଫରେଷ୍ଟ ଏରିଆରେ ସନ୍ନ୍ୟାସୀଗୁଡ଼ା ଗାଁ ପାଖରେ ଅଛି। ଏଠା ଆନ୍ଧ୍ରପ୍ରଦେଶ ବର୍ଡରରୁ ବହୁତ ପାଖରେ ଅଛି, ପ୍ରାୟ 1.5-2 କିଲୋମିଟର ଡିଷ୍ଟାନ୍ସରେ ହିଁ ମାତ୍ର ଆନ୍ଧ୍ରପ୍ରଦେଶ ବର୍ଡରରୁ ଏପଟେ ଅଛି। ଏଥିରେ ଯାହା ସୂଚନା ଏବେ ପର୍ଯ୍ୟନ୍ତ ଆମେ ପାଇଛୁ, କାଳିମେଲା ଦଲମରୁ ହିଁ ଏମାନେ ସବୁ କାଡର୍ସ ଥିଲେ। ସେମାନଙ୍କ ଭିତରୁ ଦୁଇଟା ମହିଳା ନକ୍ସଲବାଦୀ ଆଉ ତିନୋଟି ମେଲ୍ ମେମ୍ବର୍ସ ଅଛନ୍ତି। ଏମାନେ ସବୁ ଅଲାଇଭ୍ ଗ୍ରୀନ୍ ୟୁନିଫର୍ମ ତାଙ୍କର ଯେଉଁ ଅଛି ତାଙ୍କୁ ପିନ୍ଧିକରି ଫାୟାର କରୁଥିଲେ।